ନମସ୍କାର, ETV news ଓଡ଼ିଆର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସେ ରାଜ୍ୟ କଂଗ୍ରେସର ଜଣେ ଆଗଧାଡ଼ିର ନେତା, ସକ୍ରିୟ ନେତା, ନିଜର ଖୋଲା ସ୍ୱଭାବ ପାଇଁ ଅଧିକ ଲୋକପ୍ରିୟ ବି। ଆମେ କହୁଛୁ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ କଥା। ତିନି ତିନି ଥରର ବିଧାୟକ ହୋଇଛନ୍ତି ଶ୍ରୀଯୁକ୍ତ ବାହିନୀପତି। ହେଲେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ସେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଚର୍ଚ୍ଚିତ ଏଇଥିପାଇଁ ଯେ ତାଙ୍କୁ ହଟାଇବା ପାଇଁ କୁଆଡ଼େ ତାଙ୍କର ସାଥୀ ବିଧାୟକମାନେ ଦିଲ୍ଲୀରେ ଲବି କରିବା ଆରମ୍ଭ କରିଥିଲେ। ହୁଏତ ପରବର୍ତ୍ତୀ ପରିସ୍ଥିତିରେ, ପରିବର୍ତ୍ତିତ ପରିସ୍ଥିତିରେ ଏକଥାକୁ ଅନେକ ଅସ୍ୱୀକାର କରିଛନ୍ତି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭାବରେ ଅମୂଳକ ନୁହେଁ। ତାଙ୍କରି ଦଳର ରାଜ୍ୟ କଂଗ୍ରେସର ଅନେକ ନେତା ବି ସ୍ୱୀକାର କରିଛନ୍ତି। ଆଜି ଏ ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀଯୁକ୍ତ ବାହିନୀପତି ହେଉଛନ୍ତି ଆମର ଅତିଥି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି ETV news ଓଡ଼ିଆକୁ। ତାରାପ୍ରସାଦ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ। ବିରୋଧୀ ଦଳର ମୁଖ୍ୟ ସଚେତକ ଏଇ ପଦଟି ତାରାପ୍ରସାଦ ବାହିନୀପତିଙ୍କ ପାଖରେ କେତେ ଦିନ ଆଗକୁ ବି ଲାଗିବ?
ଶୁଣନ୍ତୁ, ଏ ପଦବୀ ପାଇଁ ମୁଁ ଲାଳାୟିତ ନଥିଲି କି କାହାକୁ ମୁଁ ରିକ୍ୱେଷ୍ଟ କରିନଥିଲି, ଅନୁରୋଧ କରିନଥିଲି। ଏ ପଦବୀ ମୋତେ ଗାନ୍ଧୀ ପରିବାରରୁ, ସୋନିଆ ଗାନ୍ଧୀଙ୍କର ଆଶୀର୍ବାଦରୁ, AICC କିଛି କର୍ମକର୍ତ୍ତାଙ୍କ ଆଶୀର୍ବାଦରୁ ମୋତେ ମିଳିଛି। ମୁଁ ଜାଣିନଥିଲି ମୁଁ ୟାକୁ ମୋତେ ମିଳିଲି, ମୁଁ ଆଶା ବି ରଖିନଥିଲି କି ମୁଁ ଲବି ବି କରିନଥିଲି। ଯେତେବେଳେ ମିଳିଲା, ସେ ଦାୟିତ୍ୱ ମୁଁ ଠିକ୍ ଭାବରେ ତୁଲେଇଛି କି ନାହିଁ, ବିରୋଧୀ ଦଳ ହିସାବରେ, ଜଣେ କଂଗ୍ରେସର ଲଢ଼ୁଆ କର୍ମୀ ହିସାବରେ ମୁଁ କରିଛି କି ନାହିଁ, ସାରା ରାଜ୍ୟବାସୀ ଏବଂ କଂଗ୍ରେସର ହାଇକମାଣ୍ଡଠୁ ଆରମ୍ଭ କରି।
ଆପଣ ଇତିହାସର କଥା କହୁଛନ୍ତି, ମୋର ପ୍ରଶ୍ନ ଭବିଷ୍ୟତକୁ ନେଇ। ଭବିଷ୍ୟତରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଉ କେତେ ଦିନ ପର୍ଯ୍ୟନ୍ତ ବିରୋଧୀ ଦଳର ମୁଖ୍ୟ ସଚେତକ ହେଇ ରହିବେ?
ନାଇଁ, ଯେଉଁ ପର୍ଯ୍ୟନ୍ତ ଇଏ ହେଉଛି ହାଇକମାଣ୍ଡଙ୍କ କଥା, ଯେଉଁ ପର୍ଯ୍ୟନ୍ତ ହାଇକମାଣ୍ଡ ନିଷ୍ପତ୍ତି ନେଇ, ମାନେ ହାଇକମାଣ୍ଡ ମୋ ଉପରେ ମୋତେ କିଛି ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରହିବି।
12 ବିଧାୟକ ଦିଲ୍ଲୀରେ ଡେରା ପକାଇଲେ କଂଗ୍ରେସର ବିଧାୟକ, ଏବଂ ସେମାନେ ଯେଉଁ ଲବି କରୁଥିଲେ ସେଥିରେ ଗୋଟିଏ ମୁଖ୍ୟ ଲବି ଥିଲା ତାରାପ୍ରସାଦ ବାହିନୀପତିଙ୍କୁ ଏ ପଦବୀରୁ ହଟେଇବା। କ'ଣ ପାଇଁ ଏ ଲବି ହେଇଥିଲା?
ନାଇଁ, ତାଙ୍କେ କ'ଣ ପାଇଁ ଲବି କଲେ, କ'ଣ ହେଲା କି ଲବି କଲେ କି ନାହିଁ, ସେମାନେ ମୋତେ ହଟାଇବା ପାଇଁ ଯାଇଥିଲେ କି କ'ଣ ପାଇଁ ଯାଇଥିଲେ ସେ କଥା ସେମାନେ ହିଁ ଜାଣିଛନ୍ତି। କେତେ କହୁଛନ୍ତି ଆମେ ସୋନିଆ ଗାନ୍ଧୀକି ଦେଖା କଲୁ, କଥାବାର୍ତ୍ତା ହେଲୁ ମିନିଟ୍ କି 2 ମିନିଟ୍। କେତେ କହୁଛନ୍ତି ଯେ ନାଇଁ ଆମେ ଟୋଟାଲି ଦେଖା ହେଇନୁ, ଏକଥା କେତେ କହୁଛନ୍ତି। ଏ ଯେଉଁ ନାନା ମୁନି ନାନା ମତ ରହିଛି, ତାହିଁରେ ମୋତେ ବିରୋଧ କରିକିରି ବି କିଛି ରହିଛନ୍ତି। କିନ୍ତୁ ଏଇଟା ସତ୍ୟ, ଦିଲ୍ଲୀ ଯିବାଟା ସତ୍ୟ ଏବଂ ସେମାନେ ଆମର ରାଜ୍ୟ ପ୍ରଭାରୀ ମହାଶୟଙ୍କୁ ମିଶିବାଟା ସତ୍ୟ।
ଆଜ୍ଞା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବା ବି ସତ୍ୟ।
ସେଇଟା ସତ୍ୟ କି ନାହିଁ ମୁଁ ଜାଣିନି ଏ କଥା।
ଆଜ୍ଞା, ଆଚ୍ଛା, ଏକଥା ବି ସତ୍ୟ ଯେ ଆପଣଙ୍କ ଦଳରେ ବର୍ତ୍ତମାନ 16 ଜଣ ବିଧାୟକ ଅଛନ୍ତି ରାଜ୍ୟ ବିଧାନସଭାରେ। 12 ଜଣ ଯାଇଥିଲେ, ଆଉ 4 ଜଣ ଯାଇନଥିଲେ। ଯେଉଁ 4 ଜଣ ଯାଇନଥିଲେ ତା ଭିତରେ ଆପଣ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି। ତ ଯଦି 12 ଆଉ ଏ 4 କି ଦୁଇଟି ଭାଗରେ ବିଭକ୍ତ କରାଯାଏ, ତାହେଲେ ବିଧାୟକ ଗୋଷ୍ଠୀ ସମ୍ପୂର୍ଣ୍ଣ ଦି ଭାଗ ହେଇଯାଇଛି କି?
ଏବେ ଦି ଭାଗ ହେଇଛି ବୋଲି କହିବ କ'ଣ? ୟା ପୂର୍ବରୁ ବି ମୋତେ ହଟାଇବା ପାଇଁ ଯାଇକି ଲେଖିକି ଦେଇଥିଲେ।
ଆଜ୍ଞା।
ଆଚ୍ଛା, ମୋର ତାହିଁରେ କ'ଣ ଯାଏ ଆସେ? ଏବେ ମୋ ନାଁରେ କହିଲେ ମୋର କ୍ଷତି କ'ଣ? ମୋର କିଛି କ୍ଷତି ନାହିଁ।
ଚିରଞ୍ଜୀବ ବିଶ୍ୱାଳ ଏବଂ ନବ ଦାସ କାହିଁକି ଆପଣଙ୍କୁ ବିରୋଧ କରୁଛନ୍ତି, କ'ଣ କାରଣ ଥାଇପାରେ?
ସେ ତାଙ୍କୁ ପଚାରିଲେ କହିବେ, ମୁଁ କ'ଣ ଜାଣିବି? ମୁଁ ତ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲଢ଼ିବାର ନାହିଁ। ମୋର ତ କିଛି ବେପାର ବାଟି ନାହିଁ, ମୋର ତ କିଛି ନାହିଁ। ମୁଁ ଆହୁରି ଚିରଞ୍ଜୀବ ବାବୁ ଘର ତାଙ୍କ ଜିଲ୍ଲାରେ ବିବାହ ହେଇଛି। ମୁଁ ତ କେବିକେ ଏରିଆରେ ରହୁଛି।
ଆଜ୍ଞା।
ମୁଁ ତ କୋଷ୍ଟାଲ ଏରିଆ ନେତା ନୁହଁ କି ଓଡ଼ିଶା ଫିଗର ନେତା ନୁହଁ କି ମୋର କୌଣସି ଧନ୍ଦା ନାହିଁ କି ବାଡ଼ି ନାହିଁ। ମୋର ଚାଷବାସ, ମୁଁ ମୋର ରାଜନୀତି, ବାସ୍ ଭିତରେ ମୁଁ ଗୋଟେ ଏରିଆ ଭିତରେ ରହୁଛି। ମୋତେ ତାଙ୍କେ ବିରୋଧ କରୁଛନ୍ତି କି ନ କରୁଛନ୍ତି ସେ କଥା କଲେ କରୁଥିବେ, ମୋର ତାଙ୍କର କ'ଣ କ୍ଷତି ହେଇଯିବ?
PCC ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ତାଙ୍କୁ ସମର୍ଥନ ଦଉଛନ୍ତି କି? ନୀରବ ସମର୍ଥନ ବା ପଛୁଆ ସମର୍ଥନ କିଛି ଦଉଛନ୍ତି କି?
ନାଇଁ, PCC ସଭାପତି ସମ୍ପୂର୍ଣ୍ଣ ଭାବେ ନୀରବ ଅଛନ୍ତି।
ଆଜ୍ଞା।
ସେ କୌଣସି କଥା ପାଟିରୁ ଖୋଲି ନାହାନ୍ତି। କିମ୍ବା PCC ସଭାପତି ସେ ତ ଗୋଟିଏ କଥା କହିଛନ୍ତି, ମୁଁ ନୁହେଁ ଆମେ।
ଆଜ୍ଞା।
ବୋଲେ ତାଙ୍କେ ବି ତାଙ୍କ ସାଙ୍ଗରେ, ଆମେ ବି ତାଙ୍କ ସାଙ୍ଗରେ। ମୁଁ କହିଛି ମୁଁ ଗାନ୍ଧୀ ପରିବାର ସହିତ ରହିଛି। PCC ସଭାପତି ଯାହାକୁ ଆପଣ ଦେଖୁଥିବେ, ଯାହାକୁ ସିଏ କରିଛନ୍ତି, ସୋନିଆ ଗାନ୍ଧୀ କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ପର ମୁହୂର୍ତ୍ତରେ ବି ଯିଏ PCC ସଭାପତି ହେଉଛନ୍ତି ମୋତେ ବିଶ୍ୱାସକୁ ନେଉଛନ୍ତି।
ଯିଏ ବି ପିସିସି ପ୍ରେସିଡେଣ୍ଟ ହବ, ଆମେ ତାଙ୍କର ନିର୍ଦ୍ଦେଶ।
ଆପଣ ଜଣେ ସମସ୍ତଙ୍କ ସାଙ୍ଗରେ ରହିଲେ ରାଜ୍ୟ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ମୂଳ କଥା ହେଉଛି, ରାଜ୍ୟ କଂଗ୍ରେସ ସଂଗଠିତ ଅଛି କି? କାରଣ ମୁଁ ନୁହେଁ ଆମେ ଯେଉଁ ସ୍ଲୋଗାନ ଦେଇଥିଲେ ପିସିସି ସଭାପତି, ସେ ସ୍ଲୋଗାନ କେତେ ଦୂର କାର୍ଯ୍ୟକାରୀ ହେଇଛି, ଏଇ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ତାହା ସୂଚନା ଦେଉନି କି?
ଗାଁ ଗହଳିର ଲୋକ 12 ଜଣ ଯିବା ପରେ ଗୋଟେ ମନ ଭିତରେ ସମସ୍ତଙ୍କୁ ଆଘାତ ଲାଗିଛି, ଏଇଟା ସତ୍ୟ।
ଆଜ୍ଞା, ଆଚ୍ଛା।
ଆମେ ତାକୁ ପେଚ୍ ପକେଇଲେ ହବନି।
ଆଜ୍ଞା, ଫାଟଟେ କେଉଁଠି ନା କେଉଁଠି ଜଳ ଜଳ ହେଇ ଦେଖାଯାଉଛି।
ଆମର ପେଚ୍ ଆମର ପେଚ୍ ପକେଇଲେ ହବାର ନାହିଁ।
ଯେତେ ସିଲେଇ କଲେ ବି ଫାଟଟା ଦେଖାଯିବ।
ଆମେ ଆସନ୍ତା ଦିନରେ ଆଉଥରେ ମିଶିକି ଲଢ଼ିବାକୁ ପଡ଼ିବ, ଲୋକଙ୍କୁ ବିଶ୍ୱାସ ଦିଲାଇବାକୁ ପଡ଼ିବ। ବୋଇଲେ ଯାଇକି ହଁ, ଏ ଯେଉଁ 12 ଜଣ ଯାଇଥିଲେ ଆମକୁ ହାତୀ ଢିଙ୍କି ଫଲନା, ଗାଁ ଗହଳିରେ ଯେଉଁ କର୍ମୀମାନେ ଯେଉଁଟା ହଉଛନ୍ତି ଯେ ଏବେ ଏଇଟା ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଗୋଟେ କଂଗ୍ରେସଟା ଆଗକୁ ଯାଉଥିଲା। ଏବେ ଓଡ଼ିଶା ବନ୍ଦ ଡାକରା ଦେଲୁ କରି ସମସ୍ତେ ଏକତ୍ରିତ ହେଇ ବାହାରିଥିଲେ। ଫେର ଏବେ 12 ଜଣ ଗଲେ, କ'ଣ ପାଇଁ ଗଲେ, କ'ଣ ହେଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ପ୍ରକାର ସବୁ ଚାରିଆଡ଼େ ଦେଖେଇଲା, ଏଇଟା ଏମିତି ସେମିତି ହାତୀ ଢିଙ୍କି ଫଲନା ଚାନ୍ଦି ମାଙ୍କଡ଼ ହେବା ଦ୍ୱାରା।
ଆପଣଙ୍କୁ ବି ଡର ଲାଗିଥିଲା, କାଳେ ମୋ ପଦ ଚାଲିଯିବ, କାଳେ ଟିକେ ଡର ଟିକେ ଲାଗିଥିଲା କି?
ଭାଲୁବାହିନୀପତି ଡରୁଥିଲା? ମୋର ଆଶା ନାହିଁ କି ଆକାଂକ୍ଷା ନାହିଁ। କ'ଣ ମୁଁ ଡରିବି କ'ଣ? ମୁଁ କି କଥା, ପିଲାବେଳଠୁ ଲଢ଼ି ଲଢ଼ି, ପୋଲିସ ସିପାହୀରୁ ଲଢ଼ି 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 ଆଜି 3 ଥର ଏମଏଲଏ ହେଲିଣି। ମୁଁ ଆଉ ଡରିବି ନା? ମୋ ପଦପଦବୀ ଆଶା ଅଛି ନା ଲୋଭ ଅଛି ନା ମୋର କ'ଣ ଲାଇବିଲିଟି ଅଛି?
ରାଜ୍ୟ କଂଗ୍ରେସର ସଂଗଠନ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କ ପରି ଯେଉଁମାନେ ସାଂଗଠନିକ ଦକ୍ଷତା ଅଛି, କେବଳ ସେମାନଙ୍କୁ ନେଲେ ହେବନି, ପୁଞ୍ଜି ରହିଥିବା ନେତା ବି ଦରକାର, ଯେଉଁମାନେ ଦଳ ପାଇଁ ପୁଞ୍ଜି ଖର୍ଚ୍ଚ କରିପାରୁଥିବେ। ତ ସେମିତି ନେତା କୁଆଡ଼େ ଚିରଞ୍ଜୀବ ବିଶ୍ୱାଳ ଏବଂ ନବ ଦାସ। ତେଣୁ ପିସିସି ସଭାପତି ତାଙ୍କୁ ଅଗ୍ରାଧିକାର ବା ପ୍ରାଧାନ୍ୟ ନ ଦେବେ, ଏ ଗ୍ୟାରେଣ୍ଟି କିଏ ଦେବ?
ଆମେ ତ 3 ଥର ଏମଏଲଏ ହେଲୁ, ଆମେ ପୁଞ୍ଜି ନାହିଁ, ଏଇଟା ସତ୍ୟ। କାହିଁକି ଆମର ବେପାର ନାହିଁ କି ବାଟି ନାହିଁ, ଆମେ କେବଳ ନିଜ ଧନ୍ଦାରେ ରହିଛୁ। ଆଚ୍ଛା, କଥା ହେଉଛି ଓଡ଼ିଶା 15 ବର୍ଷ ଶାସନ, ଓଡ଼ିଶାରେ 15 ବର୍ଷ ଶାସନ ଥିଲା କଂଗ୍ରେସ। 15 ବର୍ଷ ଭିତରେ ଆଜି ବି କଂଗ୍ରେସରେ ବହୁତ ପୁରୁଣା ନେତା ଅଛନ୍ତି, ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀ ବହୁତ କିଛି ଥିଲେ। ଯେହେତୁ ଏଇଟା ହାଇକମାଣ୍ଡ ଉପରେ ଅଛନ୍ତି, ଏଇଟା କହିବାଟା ଠିକ୍ ହେବନି ମୋ ପାଇଁ। କାହିଁ କେଉଁ ନେତା, ପୁରୁଣା ନେତା ତ କାହିଁ ଏତେ ପଇସା ପତ୍ର, ଏତେ ପୁରୁଣା ନେତା କିଏ ଗୋଟେ କପର୍ଥ ଟଙ୍କାଟେ କିଏ ଖର୍ଚ୍ଚ କରିବାର ନାହିଁ।
ଏଇଥିପାଇଁ କରୁନାହାନ୍ତି କି ଯିଏ ବି ନେତା ହେଉଛନ୍ତି ତାଙ୍କ ପଛରେ ଗୋଟିଏ ଗୋଷ୍ଠୀ ଲାଗିଯାଉଛି। ନିରଞ୍ଜନ ପଟ୍ଟନାୟକ ନେତା ହେଇଥିଲେ, ଆପଣଙ୍କ ଦଳର ପିସିସି ସଭାପତି, ତାଙ୍କ ପଛରେ ଗୋଟିଏ ଗୋଷ୍ଠୀ ଲାଗିଲେ। ଜୟଦେବ ଜେନା ହେଇଥିଲେ, ତାଙ୍କ ପଛରେ ଆଉ ଗୋଟିଏ ଗୋଷ୍ଠୀ ଲାଗିଲେ। ଛୋଟ ନେତାଟିଏ ହେଲେ ମଧ୍ୟ ଦଳ ଭିତରେ ପଦପଦବୀ ପାଇଲେ ତାଙ୍କ ପଛରେ ଆଉ କିଛି ଲାଗିଯାଉଛନ୍ତି। ଯେମିତି ଭାଲୁ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ ପରି ପଦଟିଏ ପାଇଛନ୍ତି, ତାଙ୍କ ପଛରେ ବି କିଛି ଲାଗିଯାଇଛନ୍ତି। କଂଗ୍ରେସ ଦଳର ଏଇଟା ଗୋଟେ ଅଲିଖିତ ସମ୍ବିଧାନ କି?
ପାର୍ଟିକୁଲାର ଆମ ଗୋଟେ ଡିସିଡେଣ୍ଟ ମୁଭମେଣ୍ଟ ଗୋଟେ ଗ୍ରୁପ୍ ଅଛନ୍ତି। ବୁଝିଲେନି, ଏମିତି କିଛି ଲୋକ ଅଛନ୍ତି, ଏଇଟା ସତ୍ୟ।
ଆପଣଙ୍କ ସହିତ ଏ ସମ୍ପର୍କରେ ଆଗକୁ ବି ଆଉ କିଛି ଆଲୋଚନା କରିବା, ଆଉ କିଛି ରୋଚକ ତଥ୍ୟ ଆପଣଙ୍କ ପାଖରୁ ଜାଣିବା, କିନ୍ତୁ ତା ପୂର୍ବରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଆଜି ଆଲୋଚନା ପାଇଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିରତି ପରେ। ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି, ଆପଣଙ୍କର ପକ୍ଷ ଛେଦନ ପାଇଁ କେଉଁଠି ନା କେଉଁଠି ଗୋଟେ ଉଦ୍ୟମ ହେଇଛି ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରେ ନର୍ମାଲ ଯେମିତି ଦେଖାଯାଏ ଯେ ବିରୋଧୀଙ୍କୁ ଯେତେବେଳେ ସମାଲୋଚନା କରନ୍ତି, ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ସମାଲୋଚନା କରନ୍ତି ଏବଂ ପିକୁଲାର କ୍ୟାରେକ୍ଟର ମଧ୍ୟ ଆପଣଙ୍କର ଥାଏ, କେତେବେଳେ ତାଳି ମାରି ସମାଲୋଚନା କରନ୍ତି, କେତେବେଳେ ପୋଡ଼ିୟମ ଉପରକୁ ଉଠିଯିବା ପାଇଁ ଚେଷ୍ଟା କରନ୍ତି। ଏଇ ଯେଉଁ ନ୍ୟାଚୁରାଲ ବିହେଭିୟର ଥିଲା ଆପଣଙ୍କର, ଏଇ ଷଡ଼ଯନ୍ତ୍ର ପରେ ଆଗାମୀ ବିଧାନସଭା ଅଧିବେଶନରେ ଯାହା ଅଗଷ୍ଟ 18ରୁ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଦେଖିବାକୁ ମିଳିବନି କି?
ଶୁଣନ୍ତୁ, ମୁଁ ଏ ପଦପଦବୀ ରହୁଛି ବୋଲିକିରି ଯେ ମୁଁ ରୋଲ୍ କରିଛି, ପଦପଦବୀରେ ଅଛି ବୋଲି ରୋଲ୍ କରୁଛି, ଏକଥା ଭୁଲ କଥା। ମୁଁ ଆଗରୁ ବି କହିଛି, କଂଗ୍ରେସର ପାଇଁ ମୁଁ ବିଧାନସଭାରେ ଗଲା 2 ବର୍ଷ କିଛି ପଦ, ଗଲା ଦୁଇଥର 10 ବର୍ଷ ରହିଲି, କିଛି ପଦପଦବୀରେ ନଥିଲି, କିନ୍ତୁ ବିଧାନସଭାରେ ଲଢ଼ୁଥିଲି କି ନାହିଁ? ଆଜି ବି ଯେତେବେଳେ ଦୁଇଟା ସେସନ୍, ଏବେ ସିନା ଦୁଇଟା ସେସନ୍ ମୁଁ ରହିଲି, ତା ପୂର୍ବରୁ ନବ ଦାସ ବୋଲି ଚିଫ୍ ଉପରେ ବାହାରୁଥିଲା, ମୁଁ ରହିଥିଲି, କାମ କରୁଥିଲି କି ନାହିଁ? ସେତେବେଳେ ପୋଡ଼ିୟମ ପାଖକୁ ଯାଉଥିଲି, ନବୀନ ବାବୁଙ୍କୁ ଆଟାକ୍ କରୁଥିଲି, ତାଙ୍କର ମନ୍ତ୍ରିମଣ୍ଡଳରେ କିଛି ଭାବରେ ଆଟାକ୍ କରୁଥିଲି। ମୋର କ୍ୟାରେକ୍ଟର ହେଲା ଯେ ମୁଁ ଲଢ଼ିକିରି ଆସିଛି, ଲଢ଼ିବି। ମୁଁ କେବେ ବରଦାସ୍ତ କରିବିନି ଅନ୍ୟାୟ, ଅନ୍ୟାୟଟାକୁ କେବେ ବରଦାସ୍ତ।
ମାଇକ୍ ଭାଙ୍ଗିବା, ପାଟି କରିବା, ପୋଡ଼ିୟମ ଉପରେ ଚଢ଼ିବା, ତାଳି ମାରିବା, ନାଚିବା, ଏସବୁ ଜଣେ ବିଧାୟକଙ୍କର ଠିକ କ୍ୟାରେକ୍ଟର ବୋଲି କୁହାଯାଇପାରିବ କି? କାରଣ ଆପଣମାନେ ବିଧାନସଭାରେ ଅଛନ୍ତି, ଆଇନ ପ୍ରଣୟନ କରୁଛନ୍ତି।
ଶୁଣନ୍ତୁ,
ଆପଣ ଯେଉଁ ବଡି ଲାଙ୍ଗୁଏଜ ବିଧାନସଭାରେ ଦେଖାନ୍ତି।
ନାଇଁ, ମୋ ବଡି ଲାଙ୍ଗୁଏଜଟା ହେଉଛି ଠିକ, କାରଣ ଆମେ ହେଲୁ 16 ଜଣ ଅଛୁ, ତାଙ୍କେ ଗୋଟେ ଗୋଟେ ଥରେ 60, 70, 80 ଏମଏଲଏ ଆସିକିରି ଭର୍ତ୍ତି ହେଉଛନ୍ତି।
ପୋଡ଼ିୟମ ଭିତରେ, ପୋଡ଼ିୟମରେ ଚଢ଼ିବା ପାଇଁ, ହୋହାଲ୍ଲା କରିବା ପାଇଁ। ସେଇଠି ଆମ 16 ଜଣ ଭିତରୁ ଯଦି ଆମେ କିଛି ଜଣ ତାଙ୍କୁ ପ୍ରୋଟେକ୍ସନ୍ ନ କରିବୁ, ସେମାନେ ପୁରା ଚଢ଼ିଯିବେ, ବିଧାନସଭାଟାକୁ ଏପଟ ସେପଟ କରିଦେବେ। ଯେଉଁଠି ଶାସକ ଦଳର ବିଧାୟକମାନେ ପୋଡ଼ିୟମ ଉପରକୁ ଆସୁଛନ୍ତି, ଭିତରକୁ ହାଉସ୍ ଭିତରୁ ଆସିକିରି କାର୍ଡ଼ ଦେଖେଇକିରି ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି, ଇତିହାସ ବାହାରେ ଏଇଟା। ଏ ରାଜ୍ୟ ଦେଶ ସ୍ୱାଧୀନତା ହେଲା ପରେ ଏଇଟା ପ୍ରଥମ ଥର ବିଜୁ ଜନତା ଦଳର ବିଧାୟକମାନେ
ଏଇ 16 ଜଣଙ୍କ ପାଇଁ ଆପଣ ଯୋଉ ପାର୍ଟି କରୁଥିଲେ, ଆଗକୁ ଡେଇଁ ପଡୁଥିଲେ, ଏବେ ଆଉ ଡେଇଁବେ କି? କାରଣ ଆପଣଙ୍କ ପଛରେ ଏ ସମ୍ପୂର୍ଣ୍ଣ 15 ଜଣ ଅଛନ୍ତି, ଏ ଗ୍ୟାରେଣ୍ଟି ବର୍ତ୍ତମାନ ନାହିଁ।
ନିଶ୍ଚିତ ଭାବରେ ଯେପରି ଭାବରେ କଂଗ୍ରେସ ଦଳ ବିଧାନସଭାରେ ମୁଁ ଲଢୁଥିଲୁ, ଲଢିବୁ, ଆଇରେ ଦୁଇ ମତ ନାହିଁ। ଯେମିତି ଲଢ଼ା ଚାଲିଥିଲା ସେମିତି ଲଢ଼ା ଚାଲିବ।
30 ତାରିଖରେ କଂଗ୍ରେସ ବିଧାୟକ ଦଳର ବୈଠକ ବସୁଛି। ଆପଣ ଏ କଥା ବି ଆଗରୁ କହିଛନ୍ତି ଯେ ଯଦି ସେ ବୈଠକରେ ପୁଣି ଏ ପ୍ରସଙ୍ଗ ଉଠୁଛି ବା ଭାଲୁ ବାହିନୀପତିଙ୍କୁ ହଟାଇବା ପାଇଁ କିଛି ବି କେହି କହୁଛନ୍ତି, ତାହେଲେ ସେଇ ମୁହୂର୍ତ୍ତରେ ସେଇ ବୈଠକରେ ହିଁ ଆପଣ ପଦତ୍ୟାଗ କରିବେ। ଏକଥା ଏମିତି ରାଗରେ କହିଦେଇଥିଲେ ନା ସତ?
ଶୁଣନ୍ତୁ, ମୁଁ ରାଜନୀତି କରିଛି ଦୁଇଟା କଥାରେ। ମୁଁ ପଇସା ପାଇଁ ରାଜନୀତି କରିନି, ମୁଁ ରାଜନୀତି କରିନି ପଦପଦବୀ ପାଇଁ ରାଜନୀତି କରୁନି। ମୁଁ ରାଜନୀତି କରୁଛି ସେବା ପାଇଁ, ଲୋକଙ୍କ ପାଇଁ। ଲୋକ ମୋତେ ଜିତେଇଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ଦୁଇଥର ମୁଁ ଜିତେଇଥିଲେ ଏବଂ ଏଥର କୋରାପୁଟଠୁ ଗଲି ଜୟପୁର, ଥରେ ହାରିଥିଲି, ଏଥର ଜିତିଲି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଲଢ଼େ, କୋରାପୁଟ ମାଟି ପାଇଁ ଲଢ଼େ, କୋରାପୁଟର ପାଣି ପବନ ପାଇଁ ଲଢ଼େ, ଗରିବ ଲୋକମାନଙ୍କର ଜମି ହରାମଙ୍କ ପାଇଁ ଲଢ଼େ ଏବଂ ସେ ମାଟିରେ ଯେ ଜନ୍ମ ନେଇଛି ଶିକ୍ଷିତ ଯୁବକ ଯୁବତୀ ପାଇଁ, ଆଦିବାସୀ ହରିଜନ ପାଇଁ ଲଢ଼େ। କୌଣସି ପରିସ୍ଥିତିରେ ମୋ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନକୁ ଆଞ୍ଚ ଆସିବ, ସେଇଟା ଭାଲୁ ବାହିନୀପତି କେବେ ବରଦାସ୍ତ କରିନି କି କରିବାର ପ୍ରଶ୍ନ ଉଠୁନି।
ନାଇଁ, ଆପଣ ଏବେ କଥା କହିଲା ବେଳେ ଆପଣଙ୍କ ଆଖିରେ ଲୁହ ବି ଆସିଯାଉଛି, ଦେଖିବାକୁ ମିଳୁଛି। କୋରାପୁଟ ମାଟି ପାଇଁ ସଂଗ୍ରାମର କଥା ଯେତେବେଳେ କହୁଛନ୍ତି, କୋରାପୁଟ କଂଗ୍ରେସର ସ୍ଥିତି ବର୍ତ୍ତମାନ ଗତି କୁଆଡ଼େ ବୋଲି କୁହାଯାଇପାରିବ? ଗିରିଧର ଗମାଙ୍ଗ ଦଳ ଛାଡ଼ି ବିଜେପିକୁ ଗଲା ପରେ ଏବଂ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ କୋରାପୁଟରେ ରାଜ୍ୟ କଂଗ୍ରେସର ଗତି କୁଆଡ଼େ?
ଡକ୍ଟର ଗିରିଧର ଗମାଙ୍ଗଙ୍କୁ ମୋର ସମ୍ମାନ ରହିଛି। ସେ କଂଗ୍ରେସ ଛାଡ଼ି ବିଜେପିରେ ଗଲା ପରେ କୋରାପୁଟ ଜିଲ୍ଲାର କୌଣସି ଫରକ ପଡ଼ିନି, ପଡ଼ିବାର ପ୍ରଶ୍ନ ଉଠୁନି।
କୋରାପୁଟର କଂଗ୍ରେସ ରାଜନୀତିକୁ ଆଗେଇ ନେବେ କି ତାରାପ୍ରସାଦ ବାହିନୀପତି?
ମୁଁ ଆଗେ ଲୋକ, କୋରାପୁଟ ଜିଲ୍ଲାର ଲୋକ ଆଗେଇ ନେଉଛନ୍ତି, ମୁଁ ମାଧ୍ୟମ ହେଇଛି। ମୁଁ ଲଢ଼ୁଛି, କୋରାପୁଟ ଜିଲ୍ଲା ପାଇଁ ଲଢ଼ୁଛି। ମୁଁ ଛାତିରେ ହାତ ମାରି କରି କହିବି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମୁଁ ଲଢ଼ୁଛି, ଲଢ଼ିବି।
ଏହି ଅଭିଯୋଗ ଆପଣଙ୍କ ବିରୋଧରେ ବି ଆସେ ଯେ ଆପଣ ଚଳିତ ଥର ବିଧାୟକ ହେଲା ପରେ ଅଧିକ ସମୟ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଅଧିକ ସମୟ ଯାଉନାହାନ୍ତି।
ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀ କିଛି ଲୋକ ଅଛନ୍ତି, ବିଜେଡି ଦଳର କିଛି ଲୋକ ଅଛନ୍ତି ଏବଂ କଂଗ୍ରେସର ବି କିଛି ଯେଉଁମାନେ ମୋ ନିର୍ବାଚନ ସମୟରେ ବିରୋଧ କରୁଥିଲେ, ବିଜେଡ଼ିର ପଇସା ନେଇକରି କଂଗ୍ରେସକୁ ଭୋଟ ଦିଅନ୍ତୁ ବୋଲି କହୁଥିଲେ, ସେମାନେ ଇଏ ଗୋଟେ ଅପପ୍ରଚାର ଚାଲିଛି ମୋ ନାଁରେ ଯେ ଏଇଟା ଗୋଟେ ସନ୍ଧି। ଆମ ଦଳର ନେତାମାନେ କାହିଁକି କରୁଛନ୍ତି ସେମାନଙ୍କୁ ପଚାରିଲେ କହିବେ, କରୁଛନ୍ତି, ମନା ନାହିଁ।
ଆଜ୍ଞା।
ଆରେ କଲେ କ'ଣ କରିବେ? ହେ, ମୋତେ ଦଳରୁ ହଟେଇ ପାରିବେ? 5 ବର୍ଷ MLA ଅଛି, ମୋତେ ହଟେଇ ପାରିବେ?
ଆଜ୍ଞା।
କ'ଣ କରିବେ? କିଛି କରିବାର ନାହିଁ। ମୋର କିଛି ଦୁର୍ନୀତି ଅଛି, ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ମୋ ବିରୁଦ୍ଧରେ ଅଭିଯୋଗ ନାହିଁ କି ଦୁର୍ନୀତି ନାହିଁ। ନିର୍ବାଚନ ମଣ୍ଡଳୀ ସମୟ ଦେଇପାରୁନି ବୋଲି କିଛି କହୁଥିବେ, ସେଇଟା ବି ଶତକଡ଼ା 40 ଭାଗ ମିଛ, 60 ଭାଗ ମିଛ କଥା କହୁଛନ୍ତି।
ଆଜ୍ଞା, 40 ଭାଗ କିନ୍ତୁ ସତ ଅଛି।
40, 30, 40 ଭାଗ ମୁଁ ଟାଇମ୍ ଦେଇପାରୁନି, ଏଇଟା ସତ୍ୟ। ଯୋଉଟା ସତ୍ୟକୁ ସତ୍ୟ ମାନିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ମୁଁ ରାତି ଦିନ 24 ଘଣ୍ଟା ଯେତେ ଦିନ ରହୁଛି, ମିନିମମ୍ ସକାଳ 7 8ରୁ ଉଠିବି, ରାତି 2ଟା ପର୍ଯ୍ୟନ୍ତ ଏରିଆରେ ଖଟୁଛି। ମାସରେ 20 ଦିନ ଖଟୁଛି, 10 ଦିନ ଏ ମିଟିଂ ଫିଟିଂ ଇଟିଂରେ ମୁଁ ଯାଉଛି।
ଆଜ୍ଞା।
ଯିବାକୁ ବାଧ୍ୟ। କୌଣସି MLA, ଓଡ଼ିଶାର କୌଣସି MLA 20 ଦିନଠୁ ଅଧିକ ତାଙ୍କ ନିର୍ବାଚନ ମଣ୍ଡଳୀ ରହିପାରିବେ ନାହିଁ।
ଆଜ୍ଞା। ଆଚ୍ଛା, ଆଉ ଗୋଟେ ଆଜ୍ଞା,
ଦ୍ୱିତୀୟ କଥା ହେଲା, ଜିଲ୍ଲାପାଳଠୁ ଆରମ୍ଭ କରି ସମୟ ଜାଣିଛନ୍ତି Bhalu Bahinipati honest the pie, honest the pie, the chief minister also knows Bhalu Bahinipati honest the pie. ଆମେ ଦୁର୍ନୀତିଗ୍ରସ୍ତ ନୁହଁ ଏବଂ ଆମ ଜିଲ୍ଲାରେ କିଏ କ'ଣ କହିଲା ନ କହିଲା ମୁଁ ଖାତିର କରେନି।
ଆଉ ଗୋଟେ କଥା ଆସୁଛି ଯେ ଯେଉଁ 12 ବିଧାୟକ ଯାଇଥିଲେ ଏବଂ ମାତ୍ର 4 ରହିଯାଇଥିଲେ, ସେ 4 ଭିତରେ ବିରୋଧୀ ଦଳର ନେତା ଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଆପଣ ଥିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ। ଆଚ୍ଛା, ଆପଣଙ୍କୁ ହଟାଇବା ପାଇଁ ଗୋଟେ ଉଦ୍ୟମ କରାଯାଇଥିଲା ଏବଂ ଏକଥା ବି ଶୁଣିବାକୁ ମିଳୁଛି ଯେ ବିରୋଧୀ ଦଳ ନେତାଙ୍କୁ ହଟାଇବା ପାଇଁ ମଧ୍ୟ ଗୋଟେ ଲବି ଆରମ୍ଭ ହେବାର ଥିଲା। ତେଣୁ ଆପଣ ଯେଉଁ ଦୁଇ ଜଣ ଏଇଠି ରହିଯାଇଥିଲେ ଭୁବନେଶ୍ୱରରେ, ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ କିଛି କଥାବାର୍ତ୍ତା ହେଇଥିଲା କି, ଗୋଟେ କାଉଣ୍ଟର ରଣନୀତି ସ୍ଥିର କରାଯାଇଥିଲା କି ଯେ ପ୍ରକୃତରେ ସେ 12 ବିଧାୟକ ଯଦି ଏମିତି ଦାବି କରନ୍ତି, ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ, ଆମ ଷ୍ଟାଣ୍ଡ ଏୟା ରହିବ, ଏମିତି କିଛି ଆଲୋଚନା କଥାବାର୍ତ୍ତା ହେଇଥିଲା କି?
ମୁଁ ବିରୋଧୀ ଦଳ ନେତାଙ୍କୁ ମିଶିଥିଲି ଏଇଠି ଯେଉଁ କ୍ୟାପିଟାଲ ଲ କଲେଜରେ, ସେ ଚିଫ୍ ଗେଷ୍ଟ, ମୁଁ ଚିଫ୍ ସ୍ପିକର, ଗୋଟେ ସେଇଠି ମିଶିଥିଲି। ତାପରେ ବିରୋଧୀ ଦଳ ନେତାଙ୍କୁ ମୁଁ ଆଉ ନା ଟେଲିଫୋନରେ ନା କିଛି ନାହିଁ, କିଛି ନାହିଁ।
ଏ ସମ୍ପର୍କରେ କିଛି ଆଲୋଚନା ହେଇଥିଲା କି?
ମୁଁ ଯାଇ ଥରେ ପଚାରିଲି, ଆଜ୍ଞା ସବୁ ଯେହେତୁ 2-3 ଜଣ ବିଧାୟକ ତାଙ୍କର ଅତି ନିଜର ଥିଲେ, ମୁଁ ତାଙ୍କୁ ପଚାରିଲି, ଆଜ୍ଞା ସେମାନେ ଆପଣ ନ କହିକି ଗଲେ କି ବୋଲି ପଚାରିଲି। ସେ ବୋଲେ ମୁଁ ଜାଣିନି ଆଜ୍ଞା ବାବୁ, ହଁ ଗୋଟା ଭାରି ଖରାପ, ମୁଁ ଜାଣିନି ବୋଲି ସେ କହିଲେ।
ଭାରି ଖରାପ ବୋଲି ବି କହିଥିଲେ।
ନାଇଁ ନାଇଁ ନାଇଁ, ସେ ଜାଣିନି ବୋଲି କହିଲେ, ବାସ୍ ସେତିକି କଥା। ତା ଛଡ଼ା ନାହିଁ। ମୁଁ ପଚାର ତାଙ୍କୁ ବି, ମୁଁ ଥରୁଟିଏ ଫୋନ୍ କରିଥିଲି। ତାପରେ ପିସି ସଭାପତିଙ୍କ ସହିତ ମୋର ଏ ବିଷୟ ନେଇ କୌଣସି ଆଲୋଚନା ହେଇନି।
ସେଇଟା ହିଁ ବଡ଼ ବଡ଼ ଚିନ୍ତାର କାରଣ ଯେ ପିସିସି ସଭାପତି ଏକଥାକୁ ନେଇକି କାହିଁକି ଆଲୋଚନା କରିନାହାନ୍ତି ବା ଚିନ୍ତାଜନକ ଭାବେ ଏକଥାକୁ ଗ୍ରହଣ କରିନାହାନ୍ତି। ଲୁଲୁ ମହାପାତ୍ର ଆପଣଙ୍କ ଦଳର ଅନ୍ୟତମ ବରିଷ୍ଠ ନେତା ଏକଥା ବି ସ୍ୱୀକାର କରିଛନ୍ତି ଯେ ଗୋଟେ ଦି ଗୋଷ୍ଠୀ ହେଇଯାଇଛି ଏକ ପ୍ରକାରର, ଆଉ ଗୋଟେ ଗୋଷ୍ଠୀ ଯାଇଛି ଦିଲ୍ଲୀରେ ଲବି କରିବା ପାଇଁ।
ପିସି ସଭାପତି କାହିଁକି ଆଲୋଚନା କରିବେ, କ'ଣ ଆବଶ୍ୟକତା ଅଛି? ସେମାନେ ଏବେ ଏ ରାଜ୍ୟର ଯାହା ଅସୁବିଧା ହେବ ପ୍ରଥମେ ପିସି ସଭାପତି କହିବା। ଯଦି ପିସି ସଭାପତି ଶୁଣିବେନି, ତାପରେ ଏ ରାଜ୍ୟରେ ଯିଏ ଦାୟିତ୍ୱ ତାକୁ କହିବା, ତାପରେ ଆମେ AICC, PICC, DICC କୁଆଡ଼େ।
ସେ 12 ବିଧାୟକ ଫେରିବା ପରେ ନରସିଂହ ମିଶ୍ରଙ୍କୁ ସାକ୍ଷାତ କରିଥିଲେ ବିରୋଧୀ ଦଳ ନେତାଙ୍କୁ 4 ଜଣ ତାଙ୍କ ଭିତରୁ ଯାଇ। ଆପଣଙ୍କୁ କେହି ସାକ୍ଷାତ କରିଛନ୍ତି କି? କୌଣସି କଥାବାର୍ତ୍ତା ହେଇଛି କି?
ମତେ କିଏ ସାକ୍ଷାତ କରିନାହାନ୍ତି, ମୋତେ ଟେଲିଫୋନ କରିଥିଲେ।
ଆପଣ ଆଗରୁ ଥରେ କଂଗ୍ରେସ ଦଳ ଛାଡ଼ି ବିଜେପିକୁ ଯାଇଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ପୁଣି ଥରେ ଅନ୍ୟ ଦଳକୁ ଯିବାର ଚିନ୍ତା କରୁଛନ୍ତି କି ନାହିଁ, ସେ ପ୍ରଶ୍ନର ଉତ୍ତର ଖୋଜିବା। ତା ପୂର୍ବରୁ କିନ୍ତୁ ଆଉ ଏକ ଛୋଟ ବିରତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ବିରତି ପୂର୍ବରୁ ଦଳ ବଦଳ କଥା। ଥରେ ଏମିତି କଂଗ୍ରେସ ଦଳ ଆପଣଙ୍କୁ ଟିକେଟ୍ ଦେଲାନି, ଆପଣ ଦଳ ବଦଳ କରିଦେଇ ବିଜେପିକୁ ଚାଲି ଯାଇଥିଲେ ଏବଂ ପରାଜୟରେ ମୁହଁ ଦେଖିବାକୁ ପଡ଼ିଥିଲା। ଏବେ ମଧ୍ୟ ସେମିତି କିଛି ସ୍ଥିତି ଆସିଛି କି ଆପଣଙ୍କ ପାଇଁ ଯେ କିଛି ବିଧାୟକ ଆପଣଙ୍କ ବିରୋଧରେ ଯଦି ଏକଜୁଟ ହେଉଛନ୍ତି ବା ଭାଲୁ ବାହିନୀପତିଙ୍କର ଆତ୍ମସମ୍ମାନକୁ ଯଦି ବାଧୁଛି କଂଗ୍ରେସରେ ରହିଲେ, ତାହେଲେ ସେ କଂଗ୍ରେସ ଦଳ ପୁଣି ଥରେ ଛାଡ଼ି ଦେଇପାରନ୍ତି?
ଏମାନଙ୍କ ପାଇଁ ମୁଁ କାହିଁ କଂଗ୍ରେସ ଦଳ ଛାଡ଼ିବି? କଂଗ୍ରେସ ଦଳ ହେଲା ମୋ ବର୍ନ ଦଳ, ମୋ ଜନ୍ମଗତ ଦଳ। ଗାନ୍ଧୀ ପରିବାରକୁ ମୁଁ ବହୁତ ଭଲ ପାଏ ଏବଂ ଗାନ୍ଧୀ ପରିବାର ଏ ଦେଶ ପାଇଁ ବହୁତ ତାଙ୍କର ଅତୁଳନୀୟ ଅବଦାନ ରହିଛି। ମୁଁ କେବେ ଦଳ ଆଉ ଛାଡ଼ିବାର ନାହିଁ।
କିନ୍ତୁ ଥରେ ତ ଛାଡ଼ିଥିଲେ ନା?
ଥରେ ଛାଡ଼ିଥିଲି ଯେ ମୋର ବାସ୍ତବିକ ମୋ କ୍ଷେତ୍ରରେ କ'ଣ ଅଛି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଜାଣିନଥିଲେ।
ଆଜ୍ଞା।
ମୋତେ ଭାବୁଥିଲେ ଲୋକ ଯେ MLA ହେଇକିରି ଆସିଛି, ଜିତି ଯାଉଛି, କୋରାପୁଟରେ ତ MLA ଛିଡ଼ା ହେଉଛି, ଜେଲ୍ ତ ଜିତୁଛି। କିନ୍ତୁ କୋରାପୁଟରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ବି, ମୋର ବି, ଆମ ପରିବାର ବି, ଆମର ବନ୍ଧୁବାନ୍ଧବ, ଆମର ଟିମ୍, ଆମେ କେବିକେ ଟିମ୍ କରିଥିଲୁ। ଯୁବ କଂଗ୍ରେସ ଅବିଭକ୍ତ ଯୁବ କଂଗ୍ରେସରେ ଥିଲି। ତା ପୂର୍ବରୁ ବି ପୋଲିସ ବିଭାଗ ଥିଲି ବି ଅର୍ଗାନାଇଜେସନ୍ କରୁଥିଲୁ, ବିଭିନ୍ନ ଚାକିରିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲା ଆମେ ବୁଲୁଥିଲୁ, ଅର୍ଗାନାଇଜେସନ୍ କରୁଥିଲୁ।
ଆଜ୍ଞା।
ଆମ ପରିବାର ବି ସ୍ଥିତି କିଛି ରହିଛି, କିଛି ରହିଛି। ଏସବୁକୁ ଆଖି ଆଗରେ ରଖିକିରି ମୁଁ ରାଜନୀତିକି ମୋତେ ଆମ ପରିବାର ଆଣିଥିଲେ।
କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ ଯାହା ଯେ ଧୀରେ ଧୀରେ କଂଗ୍ରେସର ସ୍ଥିତି ନିମ୍ନଗାମୀ ହେଉଛି ଏବଂ ବିଜେପି ଟିକେ ତାର ଅଧିକ ଭଲ କରୁଛି ରାଜ୍ୟରେ।
ବିଜେପି, ପିଜେପି, ବିଜେଡି କିଛି ନାହିଁ। ଶୁଣନ୍ତୁ, କଂଗ୍ରେସ କର୍ମୀ ଠିକ୍ ଅଛନ୍ତି, ଲୋକ ଭୋଟର୍ସ ବି ଠିକ୍ ଅଛନ୍ତି। ଯଦି ଠିକ୍ ଭାବରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ କଲି ପରା, 5ଟି କୋରାପୁଟ ଜିଲ୍ଲା ହେଉଛି 5ଟା ସିଟ୍।
ଆଜ୍ଞା।
5ଟା ସିଟ୍ରୁ ମୋ ସ୍ତ୍ରୀ ଥିଲା ସେଇଟା ଅଛି ଜିଲ୍ଲା ସଭାପତି।
ଆଜ୍ଞା।
ଏବଂ 5 ବର୍ଷ ଲଢ଼ିଥିଲୁ, ଅର୍ଗାନାଇଜେସନ କରିଥିଲୁ, 5ରୁ 4ଟା ଆଣିଥିଲୁ, ବୁଝିଲେ?
ଆଜ୍ଞା।
ଆଜି ବି କହୁଛି, ଏଥର ନିର୍ବାଚନ ଆପଣ ଦେଖିବେ ଠିକ୍ ଭାବେ ଯଦି ସବୁ ଚାଲିବ ତାହେଲେ ଅବିଭକ୍ତ କୋରାପୁଟ 14ଟାରୁ 12ଟା କଂଗ୍ରେସ ଜିତିବ।
ଯଦି ଠିକ୍ ଭାବେ ଚାଲିବ, ଏଇଠି ଗୋଟେ ସଂଶୟ ରହୁଛି,
ଆମେ ଲଢ଼ିବାକୁ ପଡ଼ିବ, ସମସ୍ତେ
ଏକାଠି ହବାର ଅଛି, ବା ଯଦି ସମସ୍ତେ ଏକାଠି ହେବେ ଗୋଟେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି।
ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ଟିକେ ରହୁଛି, ଏଇଟା ସତ୍ୟ। ମୁଁ କାହିଁ ମିଛ କଥା କହିବି? ଆଜି ମଲେ କାଲି 2 ଦିନ ଏ MLA ହବାରୁ କ'ଣ କୋଟି କୋଟି ଟଙ୍କା ଅର୍ଜି ଦେଇଛୁ ନା କ'ଣ? ବରଂ ଥିବାର କିଛି ସରେଇଛୁ, ବିକା ବି କିଛି କରିଛୁ, ମନା ନାହିଁ। କିନ୍ତୁ ସମ୍ମାନ ଉପରେ ଆସିଲେ ବରଦାସ୍ତ ନାହିଁ, ଦଳ ବି ପରିବର୍ତ୍ତନ ନାହିଁ।
ଆଜ୍ଞା, କିନ୍ତୁ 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 ଆଉ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ଯଦି ଭାଲୁ ବାହିନୀପତିଙ୍କୁ ବେଶୀ ରଗାଯାଏ ବା ଉତ୍ତ୍ୟକ୍ତ କରାଯାଏ ବା ସେ ଦଳ ଛାଡ଼ି ଚାଲିଯିବାକୁ ମନସ୍ଥ କରନ୍ତି, ସାଙ୍ଗରେ ଆଉ ମାତ୍ର ଜଣେ ବିଧାୟକଙ୍କୁ ବି ନେଇଯାଆନ୍ତି, ତାହେଲେ 16 ବିଧାୟକଙ୍କ ସଂଖ୍ୟା 14କୁ ଖସିଯିବ ଏବଂ 15 ଦରକାର ବିରୋଧୀ ଦଳ ଏଠି ରହିବା ପାଇଁ, 15 ବିଧାୟକଙ୍କ ସମର୍ଥନ। ଏବଂ ଯଦି ଭାଲୁ ବାହିନୀପତି ଆଉ ଜଣଙ୍କୁ ନେଇ ଚାଲିଯାଆନ୍ତି, ତାହେଲେ 14 ହେଇଗଲେ ବିରୋଧୀ ଦଳ ମାନ୍ୟତା ରାଜ୍ୟ କଂଗ୍ରେସ ହରାଇବ।
ମୁଁ କାହିଁକି ଦଳ ଛାଡ଼ିକି ଯିବି? କ'ଣ ପାଇଁ?
ଏଇଠି ରହି ଜବାବ ଦେବେ।
ମୁଁ ଦଳ ଛାଡ଼ିବା ପ୍ରଶ୍ନ ଉଠୁନି।
ଆଜ୍ଞା।
ମୁଁ କୌଣସି ପରିସ୍ଥିତିରେ କୁଆଡ଼େ ଯିବାର ପ୍ରଶ୍ନ ଉଠୁନି କି ମୁଁ ହାଇକମାଣ୍ଡକୁ ଦିନେ କେବେ କହିନି ଯେ ଆମେ ଦଳ ଛାଡ଼ିକି ଏମଏଲଏରୁ ରିଜାଇନ୍ ଦେଇଦେବୁ। ଏକଥା ମୁଁ ହାଇକମାଣ୍ଡ କେବେ କହିନି।
ବର୍ତ୍ତମାନ ମୁଖ୍ୟ ସଚେତକ ଆପଣ ଦଳର, ଦଳ ପାଇଁ ଯାହା ନୀତି ନିର୍ଦ୍ଦେଶ ଆପଣଙ୍କ ମାଧ୍ୟମରେ ସବୁ ଯିବ ବିଧାୟକମାନଙ୍କ ପାଇଁ, ତେଣୁ ଆଗାମୀ ସମୟରେ ଆପଣଙ୍କ ନିର୍ଦ୍ଦେଶ ସବୁ ବିଧାୟକ ମାନିବେ ଏମିତି କିଛି ଗ୍ୟାରେଣ୍ଟି ଅଛି ନା ସେଥିରେ ଟିକେ ଦ୍ୱନ୍ଦ୍ୱ ବା ସଂଶୟ ସେଥିରେ ବି ରହୁଛି, ଦୁବିଧା ରହୁଛି?
ନିଶ୍ଚୟ ନାଇଁ ନାଇଁ ନାଇଁ, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ମୁଁ ଯାହା ନିର୍ଦ୍ଦେଶ ଦିଏ ସମସ୍ତେ ମାନିବେ।
ଆଜ୍ଞା। କଂଗ୍ରେସ ଭିତରେ ଏବେ ବି ବିଭିନ୍ନ ଗୋଷ୍ଠୀ କାର୍ଯ୍ୟ କରୁଛି କି?
ଶୁଣନ୍ତୁ, ଆପଣ ଏଇଟା ଗୋଟେ ବଡ଼ ଅଦ୍ଭୁତ କ୍ୱେଶ୍ଚିନ୍ ପଚାରିଲେ। କଂଗ୍ରେସ ଯଦି ଗୋଷ୍ଠୀ କାର୍ଯ୍ୟ ନ କରିଥାନ୍ତା ତାହେଲେ ଚାରିଟା ନିର୍ବାଚନ ଆମେ କେମିତି ହାରିଲୁ?
ଆଜ୍ଞା
ଏ ଗୋଷ୍ଠୀ ବିବାଦ ପାଇଁ ତ ହାରିଛୁ।
ଆଜ୍ଞା ଆଜ୍ଞା
ଏଇଟା ସତ୍ୟ କି ମିଛ କୁହ? ଆମ ଭିତରେ ଭାଗ ଭାଗ ରହିଛି, ଏଇଟା ସତ୍ୟ।
ଆଜ୍ଞା। କେତେ ବର୍ଷ ଲାଗିବ କଂଗ୍ରେସକୁ ଏକାଠି ହେବା ପାଇଁ?
ଆଉ ଯୋଉ ପର୍ଯ୍ୟନ୍ତ ଆମମାନଙ୍କୁ ବୁଦ୍ଧି ଆସିନି, ଯୋଉମାନଙ୍କ ପାଖରେ ଧନ ଅଛି, ମାଣ୍ଡିଆଟା ଅଛି, ଯୋଉ ପର୍ଯ୍ୟନ୍ତ ତାଙ୍କୁ ବୁଦ୍ଧି ଆସିନି ସେ ପର୍ଯ୍ୟନ୍ତ ଧନ୍ଦା ହବ
ଆଜ୍ଞା। ଆଚ୍ଛା, ଏଇ ଗୋଷ୍ଠୀ ବିବାଦ ପାଇଁ ବର୍ତ୍ତମାନ ପିସିସି ସଭାପତି ତାଙ୍କର ଯେଉଁ ଟିମ୍ ଗଠନ କରିବା କଥା ରାଜ୍ୟରେ ବା ଯେଉଁ କମିଟି ଗଠନ ହେବା କଥା ହେଇପାରୁନି, ବା ସମସ୍ତଙ୍କୁ ସନ୍ତୁଷ୍ଟ କରି କେମିତି ଗଠନ କରାଯିବ କମିଟି ସେ ଗଣିତ ଏପର୍ଯ୍ୟନ୍ତ କଷାଯାଇ ପାରୁନି, ସେଥିପାଇଁ ବିଳମ୍ବ ହେଉଛି କି?
ନାଇଁ। ସେ ଗଣିତ ସବୁ କଷା ହେଇଛି, ସବୁ ଠିକଠାକ ଅଛି। କିଛି ପିସି ସଭାପତି ବି ଡରିଲା ପିଲା ନାହିଁ, ସେ ଭେଣ୍ଡିଆ ପିଲା, ଡରିଲା ପିଲା ନାହିଁ।
ଆଜ୍ଞା ଆଜ୍ଞା
କଥା ହେଉଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ହେଉଛି ପାଣି ପାଣି କ୍ଷୀର କ୍ଷୀର ଅଲଗା ହେବାକୁ ପଡ଼ିବ।
ଆଜ୍ଞା।
ଏଇଟା ଗୋଟେ ରିଭଲ୍ୟୁସନ, କଂଗ୍ରେସର ଗୋଟେ ରିଭଲ୍ୟୁସନ ଦରକାର।
ପାଣି ଆଉ କ୍ଷୀରକୁ ଅଲଗା କରିବା ବଡ଼ କଷ୍ଟସାଧ୍ୟ ବ୍ୟାପାର।
ନାଇଁ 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 ଆଜ୍ଞା,
କେମିତି କରିବେ, କେମିତି କରିବେ? କଂଗ୍ରେସ ଦଳରେ କିଏ ପାଣି କିଏ କ୍ଷୀର କେମିତି ବାଛିବେ?
ହଂସ ଯେତେବେଳେ ପିଉଛି ପାଣି, କ୍ଷୀରଟାକୁ ପିଇକିରି ପାଣିଟାକୁ କାଢ଼ି ଦଉଛି।
ଆଜ୍ଞା
ପ୍ରସାଦ ହରିଚନ୍ଦନ ହେଲେ ହଂସ ପରା ଅଛନ୍ତି ସେ, ବୁଝିଲେନି?
ଆଜ୍ଞା
ଇଏ mentally is very strong, ବୁଝିଲେନି?
ଆଜ୍ଞା
ପ୍ରସାଦ ବାବୁ ଜଣେ ହେଉଛନ୍ତି ନୈଷ୍ଠିକ, ତାଙ୍କ ବିରୁଦ୍ଧରେ କିଛି ନାହିଁ। ଏବେ ଆମ ବିରୁଦ୍ଧରେ କ'ଣ ଅଛି? ତିନିଥର ଏମଏଲଏ ଲୋକ, ଆମ ବିରୁଦ୍ଧରେ କ'ଣ ଅଛି? ଲୋକ ଗୋଟିଏ ଥର ଏମଏଲଏ ଭୁବନେଶ୍ୱରରେ ଘର ଦ୍ୱାର ବିଲ୍ଡିଂଠୁ ଆରମ୍ଭ କରି ସବୁ କିଛି କରି ପକାଉଛନ୍ତି।
ଆଜ୍ଞା।
ଆମେ ତିନି ତିନି ଥର ବିଧାୟକ ଇଞ୍ଚ ଜାଗା କରିପାରୁନୁ, ବୁଝିଲେ କି ନାଇଁ? କଥା ହେଉଛି ଯେ ଲଢ଼େଇ ଦରକାର, ନବୀନ ପଟ୍ଟନାୟକ ସହିତ ଲଢ଼େଇ ଦରକାର, ଲଢ଼େଇ କରୁଛୁ। ନବୀନ ପଟ୍ଟନାୟକ ଲଢ଼େଇ କରିକି ଆସିଛୁ, ଆମେ କାହା ସହିତ କମ୍ପ୍ରମାଇଜ ନାହିଁ।
ନବୀନ ପଟ୍ଟନାୟକ ସହିତ ଲଢ଼େଇ କଲା ଭଳି ଆପଣଙ୍କ ଦଳର କିଏ ନେତା ଅଛନ୍ତି?
ହଁ, ସମସ୍ତେ କିଏ ନାହିଁ। ପ୍ରସାଦ ହରିଚନ୍ଦନଙ୍କ ସର୍ବଗ୍ରହଣୀୟ ନେତା ନୁହନ୍ତି,
ପ୍ରସାଦ ହରିଚନ୍ଦନ ଭବିଷ୍ୟତରେ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ହେବେ ଗ୍ୟାରେଣ୍ଟି ଦିଆଯାଇପାରିବ?
ନିଶ୍ଚିତ ଭାବରେ ଦେବୁ।
ଆପଣଙ୍କ ଦଳର ଭବିଷ୍ୟତର କାର୍ଯ୍ୟକ୍ରମ ସହିତ ଆପଣଙ୍କ ନିଜର ଭବିଷ୍ୟତର କାର୍ଯ୍ୟକ୍ରମ ସବୁ କ'ଣ କଂଗ୍ରେସକୁ ଅଧିକ ସଂଗଠିତ କରିବା ପାଇଁ?
ମୋର କାର୍ଯ୍ୟକ୍ରମ ପ୍ରଥମେ କୋରାପୁଟ ଜିଲ୍ଲାରୁ ମଦ ହଟେଇବା ହେଉଛି ମୋର କାର୍ଯ୍ୟକ୍ରମ ନମ୍ବର 1।
ଆଜ୍ଞା।
ନମ୍ବର 2, କୋରାପୁଟ ଜିଲ୍ଲା ପିଲା କେମିତି ଶିକ୍ଷା ସହାୟକରେ ନିଯୁକ୍ତି ପାଇବେ, ସେ ଜିଲ୍ଲାର ଯେଉଁ ଦିନକୁ ଦିନ ସେ ଜିଲ୍ଲା ଭୁଷୁଡ଼ି ଯାଉଛି, ପ୍ରଥମ ଆଗେ ମାଟି ପଛେ ପାଟି, ସେଇଥିପାଇଁ ଲାଗିବ ମଦ ଲଢ଼େଇ ଆରମ୍ଭ ହେବ, ବିଭିନ୍ନ ପ୍ରକାର ଲଢ଼େଇ ହେବ। ଆପଣ ଦେଖିବେ କୋରାପୁଟ ଜିଲ୍ଲା ଲୋକ ରାତିରେ ଶୋଇପାରୁନଥିଲେ। ଜୟପୁରରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଉଥିଲା ଲୋକ ଶୋଇପାରୁନଥିଲେ, ଚୋରି ଡକାୟତ ଭର୍ତ୍ତି ହେଇଥିଲା। ଆଜି ପୋଲିସକୁ ମୁଁ ହ୍ୟାଣ୍ଡ ଫ୍ରି କରିଛି, ସେମାନେ ସାଇଜ କରିଦେଲେଣି, ଚୋରି ଡକାୟତି ବନ୍ଦ ହେଇସାରିଲାଣି।
ଆପଣଙ୍କ ଦଳ ହାତରେ ଆଉ ମାତ୍ର 4 ବର୍ଷ ଅଛି। ଏଇ 4 ବର୍ଷ ଭିତରେ ଆପଣଙ୍କ ଦଳ ସଂଗଠିତ ଏମିତି ହେଇପାରିବ କି ଯେ ବିଜେଡିକୁ କ୍ଷମତାଚ୍ୟୁତ କରିପାରିବ?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏପରି ଭାବରେ ଏପରି ସଂଗଠିତ ହେବ ଯାହାଦ୍ୱାରା କି ଆସନ୍ତା ଦିନରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ନିୟନ୍ତ୍ରିତ କରିବ।
ଆପଣଙ୍କ ମୁଖ୍ୟ ଲଢ଼େଇ କାହା ସହିତ, ବିଜେଡି ନା ବିଜେପି?
ଆଙ୍କେ ବିଜେଡି ବିଜେପି ଦୁଇ ଭାଇ, ଆଙ୍କର ସଲାସୁତୁରା ଚାଲିଛି। ଦେଖୁନାହାନ୍ତି ସିବିଆଇ କେସ୍ଟା ସାଙ୍ଗେ ସାଙ୍ଗେ ଠପ୍ କିନା ବନ୍ଦ ହେଇଗଲା।
ଆଜ୍ଞା
ଯେଉଁଦିନ ନବୀନ ପଟ୍ଟନାୟକ ଦୁଆରକୁ ସିବିଆଇ ଗଲା, ତାର 2 ଦିନ ପରେ ନବୀନ ବାବୁ ଗଲେ ଦିଲ୍ଲୀ, ଯାଇକି ଯେଉଁ ପ୍ରାଇମ୍ ମିନିଷ୍ଟର ହେରିକା ଦେଖା କଲେ, ସବୁ ବସିଲେ ଉଠିଲେ, ସମସ୍ତ ମନ୍ତ୍ରୀମାନେ ସବୁ ମିଶିଲେ, ଆଉ ସିବିଆଇ ଆଗକୁ ଯାଇପାରିଲା କି?
ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ଦୁଆରୁ ବ୍ୟାକ୍ କରିଗଲା।
କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀଜୀଉଙ୍କର ବା ଜଗନ୍ନାଥଙ୍କର ଯେଉଁ ନବକଳେବର ବିଭ୍ରାଟ ହେଲା, ସେ ବିଭ୍ରାଟକୁ ଆପଣ କେମିତି ଦେଖନ୍ତି ଏବଂ ଆପଣଙ୍କ ଦଳ ଯଦି ସରକାରରେ ଥାନ୍ତା ଏହାକୁ କେମିତି ପରିଚାଳନା କରିଥାନ୍ତା?
ଶୁଣନ୍ତୁ, ଆମ ସରକାର ଯେତେବେଳେ ଜାନକୀ ବାବୁ ଥିଲେ ନବକଳେବର ସେ କରିଥିଲେ, କେତେ ଶାନ୍ତି ଶୃଙ୍ଖଳା ହେଇଥିଲା ଆପଣ ଜାଣିଛନ୍ତି।
ଆଜ୍ଞା
କଳାପାହାଡ଼ ଯେମିତି ଉଠେଇକି ନେଇକିରି ଚାଲିଗଲା, ଜଗନ୍ନାଥକୁ ନେଇଗଲା, କଲିକତାରେ ପୋଡ଼ିଲା ଏବଂ ନିଜେ ପୋଡ଼ି ହେଇଗଲା ତାଙ୍କର ଯେଉଁ ବ୍ରହ୍ମକୁ ପୋଡ଼ିବା ପାଇଁ, ସେମିତି ଆଜି ନବୀନ ପଟ୍ଟନାୟକ ତାଙ୍କ ବ୍ରହ୍ମକୁ ହାତ ମାରି ଦେଇଛନ୍ତି।
ଆଜ୍ଞା।
କଳାପାହାଡ଼ଠୁ ସେ ଅଧିକ ବଡ଼ ହେଇଗଲେ। ଠିକ୍ ସେଇ ଦେଖନ୍ତୁ, କଳାପାହାଡ଼ ଧ୍ୱଂସ ହେଇଗଲା, ପୋଡ଼ିଗଲା, ତାଙ୍କର ପୁଅ ଲାତ ମାରିକିରି ଜଗନ୍ନାଥଙ୍କୁ ମହା ଇଏ ଗଙ୍ଗା ନଦୀରେ ଫୋପାଡ଼ି ଦେଲା।
ଆଜ୍ଞା,
ସର୍ବେଶ୍ୱର ମହାନ୍ତି ଲୁଚିକିରି ଦେଖୁଥିଲେ। ସେ ଜଗନ୍ନାଥଙ୍କୁ, ସେ ବ୍ରହ୍ମଙ୍କୁ ଆଣିକି ଆଜି ପୁରୀରେ ବଡ଼ କୁଜଙ୍ଗଠୁ ଆଣିକି ପୁରୀରେ ଆଜି ସ୍ଥାପିତ ହୋଇଛନ୍ତି, ଶଙ୍କରାଚାର୍ଯ୍ୟ ସ୍ଥାପିତ କରିଛନ୍ତି। ଏବଂ ସେତେବେଳେ ଯେଉଁ ଶଙ୍କରାଚାର୍ଯ୍ୟ ଗୋଟେ ପଦବୀ ଥିଲା, ଆଜି ବି ସେ ଶଙ୍କରାଚାର୍ଯ୍ୟ ପଦବୀ ଅଛି। ତାଗେ ଶଙ୍କରାଚାର୍ଯ୍ୟକୁ, ଯେ ଶଙ୍କରାଚାର୍ଯ୍ୟ ମହାଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆଜି ଓଡ଼ିଶା ସରକାର ଯେପରି ଭାବରେ ଅପମାନିତ, ନିନ୍ଦିତ, ଲାଞ୍ଛିତ ଯେପରି ଭାବରେ ଆଜି କରିଛନ୍ତି, ତା ଦଶା ନିଶ୍ଚିତ ଭାବରେ ନବୀନ ବାବୁ ଭୋଗିବେ।
ଠିକ୍ ଅଛି, କଥା ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆମ ସହିତ ଯୋଗ ଦେଇଥିବାରୁ ଏବଂ ଏତେ ସମୟ ଧରି କଥା ହେଇଥିବାରୁ। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ। ଅନେକ କଥା ସେ ରଖିଲେ, ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କଥା ବି କହିଲେ ଯେ କଂଗ୍ରେସ ଦଳରେ ଅନେକ ନେତା ଅଛନ୍ତି ବା ଅନେକ ଗୋଷ୍ଠୀ ଅଛି, କିନ୍ତୁ ମଇଁଷି ସିଂହ ଫଟା ଏବଂ ଯୁଝିଲା ବେଳକୁ ଯେମିତି ଗୋଟା ବୋଲି କୁହାଯାଏ, ସମସ୍ତେ ଏକାଠି ଆଗାମୀ ନିର୍ବାଚନକୁ ସାମ୍ନା କରିବେ ବା ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବ, ଏକଥା କୁହାଯାଇପାରିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଙ୍କ ଦଳର ବର୍ତ୍ତମାନର ପିସିସି ସଭାପତି ପ୍ରସାଦ ହରିଚନ୍ଦନ ହେବେ। ହୁଏତ ସମୟ କହିବ ବା ତାଙ୍କ କଥାରେ ଅନ୍ୟ ନେତାମାନେ କେତେ ସହମତ ହେବେ ସେ କଥା ବି ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବାହିନୀପତି, ଏତେ ମନ ଖୋଲି ଆମ ସହିତ କଥା ହେଇଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।